ଚର୍ଚ୍ଚାରେ ବିରାଟ ଏବଂ ଅନୁଷ୍କା। 16 କୋଟି ଟଙ୍କା ଦେଇ ରକ୍ଷା କଲେ ଏକ ନିରୀହ ଶିଶୁର ଜୀବନ। ଟ୍ୱିଟରରେ ଟ୍ରେଣ୍ଡ କଲା ବିରାଟ ଏବଂ ଅନୁଷ୍କାଙ୍କ ନାମ। ତେବେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ହେଲେ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏକ ଏମିତି କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏହି ଦମ୍ପତି 16 କୋଟି ଟଙ୍କା ଦେଇ ଏକ ନିରୀହ ଶିଶୁର ଜୀବନ ରକ୍ଷା କରିଛନ୍ତି। ଆୟନ୍ସ ଗୁପ୍ତା ନାମକ ଜଣେ ଶିଶୁଙ୍କୁ SMA ତଥା ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ନାମକ ଏକ ରୋଗ ହୋଇଥିଲା। ଆୟନ୍ସଙ୍କ ଚିକିତ୍ସା ପାଇଁ ଏକ ମହଙ୍ଗା ଔଷଧ ଆବଶ୍ୟକ ଥିଲା, ଯାହାର ମୂଲ୍ୟ ପ୍ରାୟ 16 କୋଟି। ଆୟନ୍ସଙ୍କ ଚିକିତ୍ସା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ତାଙ୍କ ପିତାମାତା ଆୟନ୍ସ ଫାଇଟ୍ସ SMA ନାମକ ଏକ ଟ୍ୱିଟର ଆକାଉଣ୍ଟ ବନାଇଥିଲେ। ଏହି ଟ୍ୱିଟର ହ୍ୟାଣ୍ଡେଲରେ ବିରାଟ ଏବଂ ଅନୁଷ୍କାକୁ ଧନ୍ୟବାଦ ଅର୍ପଣ କରାଯାଇଛି। ଆୟନ ଫାଇଟ୍ସ SMA ଦ୍ୱାରା ଟ୍ୱିଟ୍ କରି କୁହାଯାଇଛି ଯେ ଆମେ କେବେ ଭାବିନଥିଲୁ ଯେ ଏତେ କଷ୍ଟଦାୟକ ଯାତ୍ରା ଏତେ ସୁନ୍ଦର ଭାବରେ ଶେଷ ହେବ। ଆମେ ବହୁତ ଖୁସିର ସହିତ ଜଣାଉଛୁ ଯେ ଆୟନ୍ସର ଔଷଧ ପାଇଁ ଆମକୁ 16 କୋଟି ଟଙ୍କା ଦରକାର ଥିଲା ଏବଂ ଆମେ ଏହି ରାଶି ପାଇଯାଇଛୁ। ଯେଉଁମାନେ ଆମକୁ ସମର୍ଥନ କରିଥିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏହା ହେଉଛି ଆପଣମାନଙ୍କର ବିଜୟ। ତା ସହିତ ଆୟନ୍ସ ଫାଇଟ୍ ଏସ୍ଏମ୍ରୁ ଟ୍ୱିଟ୍ କରି କୁହାଯାଇଛି କି କୋହଲି ଏବଂ ଅନୁଷ୍କା, ଆମେ ଆପଣଙ୍କୁ ଆପଣଙ୍କର ପ୍ରଶଂସକ ଭାବେ ସର୍ବଦା ଭଲ ପାଉଥିଲୁ, କିନ୍ତୁ ଆପଣ ଆୟନ୍ସଙ୍କ ପାଇଁ ଯାହା କଲେ ତାହା ହେଉଛି ଅଭିଯାନର ଆଶାଠାରୁ ବି ଅଧିକ। ଆପଣ ଆମକୁ ଜୀବନର ମ୍ୟାଚ୍ ଛକା ସହିତ ଜିତିବାରେ ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ଜଣାଇ ଦେବାକୁ ଚାହିଁବୁ କି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ମଧ୍ୟ କରୋନା ବିରୋଧରେ ଯୁଦ୍ଧରେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଥିଲେ। ବିରାଟ ଅନୁଷ୍କାଙ୍କ ସହ ମିଶି 11 କୋଟି ଟଙ୍କା ଦାନ କରିଥିଲେ। ଆଉ ଏହି ପାଣ୍ଠି ଅମ୍ଳଜାନ ଏବଂ ଅନ୍ୟାନ୍ୟ ଚିକିତ୍ସାର ସୁବିଧା ପାଇଁ ବ୍ୟବହାର କରାଯାଇଛି। ତେବେ ଯଦି ଆପଣ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଫାନ୍ ଅଟନ୍ତି, ଆମକୁ କମେଣ୍ଟରେ ଲେଖନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ଖବର ମିଳିବ ଆପଣଙ୍କୁ ସର୍ବପ୍ରଥମେ।